ଆସନ୍ତା ଡ଼ିସେମ୍ବର 17 ତାରିଖରେ ରାଜ୍ୟସ୍ତରୀୟ ବିଶାଳ ପାଇକ ଆଖଡ଼ା ସମାରୋହ ଏବଂ ଶୋଭାଯାତ୍ରା। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି ତଥା ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଶିଳାନ୍ୟାସ କରିଥିବା ସ୍ଥାନରେ ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ଏବଂ ବିନା ମୂଲ୍ୟରେ ସ୍ମାରକୀ ପାଇଁ ଜାଗା ଯୋଗାଇଦେବା ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏକ ବିଶାଳ ରାଜ୍ୟସ୍ତରୀୟ ପାଳକ ସମାବେଶ, ଶୋଭାଯାତ୍ରା ଏବଂ ସମ୍ବର୍ଦ୍ଧନା ଉତ୍ସବ ଭୁବନେଶ୍ୱରଠାରେ 17/12/2021 ତାରିଖ ଦିନ 11 ଘଟିକା ସମୟରେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆ ନିକଟରେ ଅନୁଷ୍ଠିତ ହେବ। ଏହି ପାଇକ ବାହିନୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାମ ମନ୍ଦିର ଦେଇ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ ସାମ୍ନାରେ ଏକତ୍ରିତ ହେବେ। ସେଠାରେ ଏକ ସଭାର ଆୟୋଜନ କରାଯିବା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଇକ ଗୁରୁ, ପାଇକ ସର୍ଦ୍ଦାର ତଥା ପାଇକ ଆଖଡ଼ା ଦଳମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହାପରେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ଏବଂ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ଜାଗାକୁ ବିନା ମୂଲ୍ୟରେ ରାଜ୍ୟ ସରକାର ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ହୋଟେଲ କେଶରୀଠାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବୀର ମହାସଂଘର ସଭାପତି ପ୍ରକାଶ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଏବଂ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ତଥା ନ୍ୟୁ ଥିଙ୍କିଂ ଫୋରମର ସଭାପତି ନରେନ୍ଦ୍ର ପୃଷ୍ଟି ପ୍ରକାଶ କରିଛନ୍ତି।
ମାନେ କେତେ ସଂଗ୍ରାମ କରୁଥିଲେ, ସେ ସଂଗ୍ରାମକୁ ଆମେ ମନେ ପକାଇବା ପାଇଁ ଆଜି ଆପଣଙ୍କ ଭଳି ଆମେ ମଧ୍ୟ ସଂଗ୍ରାମ କରିବାକୁ ଯାଉଛୁ। ଏ ସଂଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ, ଆମେ କୌଣସି ସରକାରକୁ ବିରୋଧ କରୁନୁ। ଆମେ କହୁଛୁ ସତ୍ୟ ମହାନ ହେଇ ଉନ୍ମୋଚନ ହେବା ଦରକାର। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, ବିଧାନସଭାରେ ପାରିତ କରି କେନ୍ଦ୍ରକୁ ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆସି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଷ୍ଟ୍ରପତି ଆସିଛନ୍ତି ଏବଂ ଜାଗା ମଧ୍ୟ ଉନ୍ମୋଚନ ହେଇଛି। କିନ୍ତୁ ଆମେ ନିବେଦନ କରୁଛୁ, ଉଭୟ ସରକାର କିପରି ତାଙ୍କର କଥା କାର୍ଯ୍ୟରେ ସଫଳତା ହେଉ।
ଙ୍କ ନେତୃତ୍ୱରେ ଓଡ଼ିଶାରୁ ପାଇକ ସଂଗ୍ରାମ ଆରମ୍ଭ ହୋଇଥିଲା। ଏହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦିଲ୍ଲୀର ବିଜ୍ଞାନ ଭବନରେ ତାଙ୍କର ମତ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ତତ୍କାଳୀନ ପ୍ରକାଶ ଚନ୍ଦ୍ର ଜାଭେଦକର ଏହାକୁ ପାଠ୍ୟ ପୁସ୍ତକରେ ସ୍ଥାନ ଦେବେ ବୋଲି ନିଜର ସ୍ୱୀକୃତି ପ୍ରଦାନ କରିଥିଲେ। ସେହି ଅନୁସାରେ ବିରାଟ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ବରୁଣେଇର ପାଦଦେଶ ବୀରଭୂମିରେ ଏକ ଶିଳାନ୍ୟାସ କରିଦେଇ ଯାଇଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।